ଦୋସ୍ତ ନମସ୍କାର, ମୁଁ ଭିଲେଜ୍ ବୟ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆମର ଆଡ୍ରେସଟା ହେଉଛି ବାବା କାର୍ସ, ଯେଉଁଟାକି ଆମର ପ୍ରେସ୍ ଛକ, ଗଜପତି ନଗର। ଆପଣ ଆଚାର୍ଯ୍ୟ ବିହାରରୁ ସିଧା ଆସିଲେ ଆପଣ ସନି ସ୍କୁଲ ଡେଇଁଲା ପରେ ଆମର ଲେଫ୍ଟ ସାଇଡ଼୍ ଗୋଟେ KTM showroom, ତା ସାଇଡ଼୍ରେ ରହୁଛି ବାବା କାର୍ସ। ସେଇଠି ମୋତେ ଫୋନ୍ କରିଦେଲେ ମୁଁ ଆପଣଙ୍କୁ ରିସିଭ୍ କରିଦେବି। ଆଜି ଗୋଟେ ଦେଖିବା ଆମେ i10 sports model, ଯେଉଁଟାକି ଅଛି 2010ର ମଡ଼େଲ୍, ଆଉ ଆପଣଙ୍କୁ ପଡ଼ିଯିବ ମାତ୍ର 1,75,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଯଦିଓ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ବଢ଼ିଆ ରେଟ୍ ହେଇପାରିବ। ଯେଉଁଟାକି ରହିଲା i10 sports model, ପେଟ୍ରୋଲରେ ଅଛି ଗାଡ଼ିଟା, ଏକଦମ ପୁରା ବଢ଼ିଆ ଟପ୍ କଣ୍ଡିସନ୍, ଯେଉଁଟାକି 2010ର ଅଛି। ଆଉ ତାପରେ ଆମେ ଆଉ ଗୋଟେ ଦେଖିବା, ଗ୍ରାଣ୍ଡ i10 ଦେଖିବା, ଯେଉଁଟାକି ମାଗ୍ନା ମଡ଼େଲ୍ ଅଛି, ଯେଉଁଟାକି ପେଟ୍ରୋଲ ମଡ଼େଲ୍ ଭେରିଆଣ୍ଟରେ ଅଛି। 2017ର, ଆପଣଙ୍କୁ ଆସିଯିବ 3,90,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍, ଆପଣ ବି ରିଫାଇନାନ୍ସ ବି କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ଆସି ବାବା କାର୍ ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ନିଶ୍ଚିନ୍ତ ଗାଡ଼ିଟା ବହୁତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ନିଶ୍ଚିନ୍ତ ଗାଡ଼ି ଆପଣଙ୍କୁ ସୁଇଟେବୁଲ୍ ଲାଗିବ। ତାପରେ ଆମେ ଦେଖିବା ଗୋଟେ ଭୋଲସୱାଗନ୍ ପୋଲୋ, ଯେଉଁଟାକି ମିଡ଼ିଲ୍ ଲାଇନ୍ ଅଛି, ଯେଉଁଟାକି 2017 ମଡ଼େଲ୍ ଅଛି, ଆଉ ଆପଣଙ୍କୁ ବଜେଟ୍ ଆସିଯିବ 4,60,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ, ଯେଉଁଟାକି ଓଡି ନମ୍ବର ପାଇବେ, ଯେଉଁଟାକି 2017 ମଡ଼େଲ୍, ଏକଦମ ପେଟ୍ରୋଲ ଭେରିଆଣ୍ଟରେ ପାଇବେ। ଭୋଲସୱାଗନ୍ ଗାଡ଼ି ଆପଣମାନେ ତ ଜାଣିଥିବେ, ତା ବିଷୟରେ ମୁଁ ଅଧିକ କିଛି ଆପଣଙ୍କୁ କହିବିନି। ଆପଣ ଆସି ଖାଲି ବାବା କାର୍କୁ ମିଟ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଗାଡ଼ି ସୁଇଟେବୁଲ୍ ଲାଗିବ, ଆପଣଙ୍କୁ ଗାଡ଼ି ବହୁତ ପସନ୍ଦ ଲାଗିବ। ତାପରେ ଆମେ ଦେଖିବା ଗୋଟେ ସୁଇଫ୍ଟ VXI model, Maruti brand. ତାକୁ ତ ବେଶୀ ମୁଁ କିଛି କହିବିନି, ଯେଉଁଟାକି ଅଛି ଆପଣଙ୍କୁ 2015 ମଡ଼େଲ୍, ଆଉ ମାତ୍ର ଆପଣଙ୍କୁ ଆସିଯିବ 3,90,000। ଆଉ VXI, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ ଅଛି। ଗାଡ଼ି ଏକଦମ ପୁରା ମସ୍ତ କଣ୍ଡିସନ୍, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ରିଫାଇନାନ୍ସ କରିପାରିବେ, ମାତ୍ର ଲକ୍ଷେ ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରିବେ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବହୁତ ବଢ଼ିଆ ରେଟ୍ରେ ବି ଆପଣଙ୍କୁ ଗାଡ଼ି ହେଇପାରିବ, ଯେଉଁଟାକି ବାବା କାର୍ସରେ ଅଛି। ତାପରେ ଆମେ ଦେଖିବା ଗୋଟେ ଜେନ୍ ଏଷ୍ଟିଲୋ, ଯେଉଁଟାକି 2013 ମଡ଼େଲ୍ ଅଛି, ଯେଉଁଟାକି ଅରେଞ୍ଜ କଲର୍ ଅଛି, ଓଡି ନମ୍ବର ପାଇବେ, ଯେଉଁଟାକି 2013 ଗାଡ଼ି 1,85,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଯେଉଁଟା ଯଦିଓ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ବଢ଼ିଆ ରେଟ୍ରେ ନେଗୋସିଏସନ୍ ହେଇପାରିବ, ଯେଉଁଟାକି ରହିଲା ଆମର ଜେନ୍ ଏଷ୍ଟିଲୋ VXI model. ଆଉ ତାପରେ ଆମେ ଦେଖିବା ଗୋଟେ ଟୟୋଟା ଏଟିଓସ୍, ଯେଉଁଟାକି ଦେଖିଲେ ଆମର କମର୍ସିଆଲ୍ ନମ୍ବର ଅଛି, ଯେଉଁଟାକି ଟୟୋଟା ଏଟିଓସ୍, ଆଉ ଆପଣଙ୍କୁ ବଜେଟ୍ ଆସିଯିବ 3,70,000, ଯେଉଁଟାକି 2014ର ଗାଡ଼ି ଅଛି, ଆଉ ଆପଣଙ୍କୁ ଡିଜେଲ୍ ଭେରିଏଣ୍ଟ ପାଇବେ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଟୟୋଟା ଏଟିଓସ୍ ଡିଜେଲର ଆପଣଙ୍କୁ 3,60,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଯେଉଁଟାକି ରିଫାଇନାନ୍ସ ବି ହେଇପାରିବ। ଆପଣ ଆସି ଗାଡ଼ି ଭିଜିଟ୍ କରନ୍ତୁ, ତାପରେ ଦେଖନ୍ତୁ। ଟୟୋଟା ବ୍ରାଣ୍ଡ ଆପଣଙ୍କୁ ତ ମୁଁ ବେଶୀ କିଛି କହିବିନି। ଯେଉଁଟାକି ରହିଲା ଆପଣଙ୍କୁ i20 elite model ଦେଖି, ଯେଉଁଟାକି ଅଛି ପେଟ୍ରୋଲର, ମାତ୍ର 12,000 ଚାଲିଛି, ଯେଉଁଟାକି 2017 ମଡ଼େଲ୍ ଗାଡ଼ି ଅଛି। ଆପଣଙ୍କୁ ଆସିଯିବ 5,80,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଏକଦମ ପୁରା ଟପ୍ ମଡ଼େଲ୍, ମାତ୍ର 12,000 ରନିଂ, ଗୋଟେ ବେଷ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଗାଡ଼ି, ଯେଉଁଟାକି A1 କଣ୍ଡିସନରେ ଗାଡ଼ିଟି ଅଛି। ଦେଖିଲି, ଯେଉଁଟାକି ଆମର ରହିବ ବାବା କାର୍ସ ଆଭେଲେବୁଲ୍ ଅଛି i20 ଆସ୍ତା, ଯେଉଁଟାକି ଟପ୍ ମଡ଼େଲଟା ଅଛି, ଯେଉଁଟାକି ବଢ଼ିଆ କଣ୍ଡିସନ୍ ଅଛି। ଆଉ ତାପରେ ଦେଖିବା ଆମେ ଗୋଟେ କ୍ରେଟା ହାଇ ବଜେଟ୍ରେ ଅଛି, ଯେଉଁଟାକି ମାତ୍ର 8,80,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ଡିଜେଲର SX, ଯେଉଁଟାକି ସେକେଣ୍ଡ ଟପ୍ଟା ରହୁଛି, ଆଉ ଗାଡ଼ି ଉପରେ ରିଫାଇନାନ୍ସ ବି ମଧ୍ୟ ହେଇପାରିବ, ଯେଉଁଟାକି 2017 ମଡ଼େଲ୍ ଅଛି। ଆପଣ ମାତ୍ର ଲକ୍ଷରୁ 1.5 ଲକ୍ଷ ଦେଇକରି ଆପଣ ରିଫାଇନାନ୍ସ କରିପାରିବେ, ଯେଉଁଟାକି ରହିଲା। ଆଉ କ୍ରେଟା ରହିଲା, କ୍ରେଟା ଭଳି ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଆପଣ ଆସି ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ବି ସବୁଠୁ ବେଟର୍ ହେବ, ଆପଣ ମେକାନିକ୍ ଚେକ୍ଆଉଟ୍ କରିପାରିବେ, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ହୁଣ୍ଡାଇର କ୍ରେଟା ଆପଣ ଜାଣିଥିବେ, ବହୁତ ବଢ଼ିଆ ଡିମାଣ୍ଡେବୁଲ୍ ଗାଡ଼ିର, ଏକଦମ ଟପ୍ ମଡ଼େଲ୍, ବ୍ରାଣ୍ଡ ଚାରିଟା ନ୍ୟୁ ଅଛି, ଆଉ ବହୁତ ବଢ଼ିଆ ରେଡ୍ କଲର୍ ଗାଡ଼ି, ୟୁନିକ୍ ଲାଗୁଛି ଏବଂ କ୍ରୋମ୍ କ୍ୱାଲିଫାଏ ହେଇଯାଇଛି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଆଉ ତାପରେ ଆମେ ଦେଖିବା ଗୋଟେ ହୁଣ୍ଡାଇର ଭର୍ନା ଦେଖିବା, ଯେଉଁଟାକି 2019 ଅଛି, ହ୍ୱାଇଟ୍ କଲର୍, ଏକଦମ ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଆପଣ ଆସି ଗାଡ଼ି ଭିଜିଟ୍ କରନ୍ତୁ। ଆପଣଙ୍କୁ ବଜେଟ୍ ଆସିଯିବ ମାତ୍ର 7,50,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ଆପଣ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଦେଇକିରି ଗୋଟେ ହୁଣ୍ଡାଇ ଭର୍ନା ଆପଣ ରିଫାଇନାନ୍ସ କରି ନେଇପାରିବେ, ଯେଉଁଟାକି ବାବା କାର୍ସରେ ଅଛି। ବାବା କାର୍ସ ଆଡ୍ରେସ୍ ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ପ୍ରେସ୍ ଛକ KTM showroom ପାଖରେ ଅଛି, ଯେଉଁଟାକି ମୁଁ ବି ଡେସ୍କ୍ରିପସନ୍ ଦେଇଦେଇଛି ନମ୍ବର। ଆପଣ ମୋତେ ନମ୍ବରରେ ଭିଜିଟ୍ କରି ଆପଣ କଲ୍ କରି ଆସିପାରିବେ, ମୁଁ ବି ଆପଣଙ୍କୁ ଲୋକେସନ୍ ଦେଇଦେବି। ଏମିତି ବହୁତ ସାରା ଗାଡ଼ି ଅଛି ମୋ ପାଖରେ। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଖରେ ମୁଁ ବହୁତ ଭଲ ଭଲ ଗାଡ଼ି ପହଞ୍ଚେଇ ପାରିବି, ଯାହାଫଳରେ କି ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କ ପାଖରେ ଗାଡ଼ି ପହଞ୍ଚିବ। ଏମିତି ବାବା କାର୍ସକୁ ଆସୁଥାନ୍ତୁ, ବାବା କାର୍ସକୁ ଏମିତି ଭଲ ପାଇ ଦେଉଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।